ପ୍ରତିସରଣ ଉପରେ ପଢ଼ିବା। ପ୍ରତିସରଣ ପାଇଁ ଆମେ ଛୋଟ ଛୋଟ ପରୀକ୍ଷା କରିବା। ଏଇଠି ଦେଖ, ମୁଁ ଗୋଟେ କଏନ୍ ନେଇଛି, 10 ଟଙ୍କିଆ କଏନ୍ ଗୋଟେ। ତାହା ଉପରକୁ ଉଠିଗଲା ଭଳି ଲାଗୁଛି, ତାହା ଉପରକୁ ଉଠିଗଲା ଭଳି ଲାଗୁଛି, କିନ୍ତୁ ସେ ପ୍ରକୃତରେ ଉପରକୁ ଉଠି ନାହିଁ। ବର୍ତ୍ତମାନ ଦେଖିଲ କେମିତି ଦେଖାଯାଉଛି ସେ। ଯଦି ସେଇ ଜାଗାରେ ମୁଁ ଗୋଟେ ପେନସିଲ୍ ରଖୁଛି, ପେନସିଲ୍ଟା କିଭଳି ଦିଶୁଛି ଦେଖ। ପେନସିଲ୍ଟା କେଉଁଭଳି ଦିଶୁଛି? ତେର୍ଛା ଦିଶୁଛି ପାଣି ଭିତରେ, ଆଉ ଉପରେ ଆଉ ଗୋଟେ ଦେଖାଯାଉଛି, ତଳେ ଆଉ ଗୋଟେ ଦେଖାଯାଉଛି। ଦେଖ, ପୁରା ଟୋଟାଲି ଦୁଇଟା ଅଲଗା ପେନସିଲ୍ ଭଳିଆ ଦେଖାଯାଉଛି। ପାଣି ଭିତରେ ଗୋଟେ ଲାଇନ୍ ଦିଶୁଛି, ପାଣି ଉପରେ ଆଉ ଗୋଟେ ଲାଇନ୍ ଦିଶୁଛି। ଏବେ ଆମେ ପ୍ରତିସରଣ ଏଇଠି ଏକା କରିବା। ଆମେ ନ୍ୟାଚୁରାଲି ଗ୍ଲାସକୁ ନେଇକି କରିବା। ଗ୍ଲାସର ମୁଁ ଏଇ ଧାରକୁ ଲାଇନ୍ କରିଦେଉଛି। ଗ୍ଲାସର ଧାରକୁ ଲାଇନ୍ କରିଦେଲି, ଚିହ୍ନ ଦେଇଦେଲି। ବର୍ତ୍ତମାନ ମୁଁ ପିନ୍ ଗ୍ଲାସର ପଛ ପାଖରେ ପୋତିବି। ଆଉ ଗୋଟେ ଆଚ୍ଛା, ଦୁଇଟା ପିନ୍ ପୋତିଲା ପରେ ତାକୁ ମୁଁ ଅନ୍ୟ ପାର୍ଶ୍ୱରୁ ଦେଖିବି। ତୁମକୁ ବି ଦେଖାଯାଉଥିବ। ଦେଖ, ପିନ୍ ଦୁଇଟି କିଭଳି, ଦେଖ ଏମିତି ଅଛି। ତାକୁ ମୁଁ ଯଦି ଗୋଟେ ଲେଖା ରେଖାରେ ରଖିବି ତାହେଲେ ଏମିତି ହେବ। ଅବଶ୍ୟ ଆଉ ଟିକେ ଇଏକୁ ନେଇଗଲେ ବର୍ତ୍ତମାନ ଦେଖ ପିନ୍ ଦୁଇଟା କେଉଁଠି ଅଛି। ବାସ୍, ପିନ୍ ଦୁଇଟାକୁ ଗୋଟେ ସରଳ ରେଖାରେ ରଖିକି ମୁଁ ଆର ପିନ୍ ଦୁଇଟା। ବର୍ତ୍ତମାନ ଦେଖ, ଚାରୋଟି ପିନ୍କୁ ଗ୍ଲାସ୍ ଭିତରେ ଦେଖ। ସେଇ ଚାରି ପିନ୍କୁ ବାହାରେ ଦୁଇଟା ଅଛି, ପଛଆଡ଼େ ଦୁଇଟା ଅଛି। ବର୍ତ୍ତମାନ ସବୁକୁ ମୁଁ ଗୋଟେ ଲେଖାରେ ରଖିବି। ଦେଖ, ଗୋଟିଏ ରେଖାରେ ସମସ୍ତଙ୍କୁ ମୁଁ ଏ ଦେଖ ଗୋଟିଏ ରେଖାରେ ରଖିଲି। ସମସ୍ତେ ଗୋଟିଏ ରେଖାରେ ଅଛନ୍ତି ପ୍ରତିସରଣ ପରେ ବି। ବର୍ତ୍ତମାନ ମୁଁ ସେମାନଙ୍କୁ କ'ଣ କରିବି? ଯୋଡ଼ିବି। ବର୍ତ୍ତମାନ ଦେଖ, ଚାରୋଟି ପିନ୍କୁ ଗ୍ଲାସ୍ ଭିତରେ ଦେଖ। ସେଇ ଚାରି ପିନ୍କୁ ବାହାରେ ଦୁଇଟା ଅଛି, ପଛଆଡ଼େ ଦୁଇଟା ଅଛି। ବର୍ତ୍ତମାନ ସବୁକୁ ମୁଁ ଗୋଟେ ଲେଖାରେ ରଖିବି। ଦେଖ, ଗୋଟିଏ ରେଖାରେ ସମସ୍ତଙ୍କୁ ମୁଁ ଏ ଦେଖ ଗୋଟିଏ ରେଖାରେ ରଖିଲି। ସମସ୍ତେ ଗୋଟିଏ ରେଖାରେ ଅଛନ୍ତି ପ୍ରତିସରଣ ପରେ ବି। ବର୍ତ୍ତମାନ ମୁଁ ସେମାନଙ୍କୁ କ'ଣ କରିବି? ଯୋଡ଼ିବି। ବଙ୍କେଇ ଯାଇଛି, ଆଉ ଏଇଟା ଏମିତି ହେଇକି ପାଖେଇ ଆସିଛି। ତ ଇଏ ପାଖେଇ ଆସିଛି। ଏଇଠି ହେଲା ଏଇଟା ଆର୍, ଏଇଟା ହେଲା I ହେଲା। ବର୍ତ୍ତମାନ ଏଇଟା ଆଉ ଏଇଟା ପାଖେଇ ଆସିଛି, ତ ଏଇଠି ଅଲଗା ଲାଇନ୍ ଆସିଛି ଆଉ ଏଇଠି ଅଲଗା ଲାଇନ୍ ଆସିଛି। ଦେଖ, ଏଇ ଲାଇନ୍ରେ ଯିବ ସେଟା। ଏଇ ଲାଇନ୍ରେ ଗଲେ କ'ଣ ହେବ? ଏଇଟା ପ୍ରତିସରଣ ଲାଇନ୍ ଅଲଗା ହେଉଛି, ଇଏ ୟା ସାଙ୍ଗେ କ'ଣ ହେଇଛି? ସମାନ୍ତର ହେଇଛି। ତାହେଲେ ଏଇଟା ହେଲା ଆପତିତ ରଶ୍ମି ଏ ବି ମୁଁ କହିଥିଲି, ଏଇଟା ହେଲା ଏମ୍। ୟା ପରେ ଆମେ ପଢ଼ିବା ଏଇଟା ଏଇ କୋଣଟା sine I by sine R ହେଉଛି ଧ୍ରୁବାଙ୍କ, ଯେଉଁଟା ପ୍ରତିସରଣାଙ୍କ। ଏଇଟା ହେଲା ଆପତିତ ରଶ୍ମି, ଏଇଟା ହେଲା ପ୍ରତିସୃତ ରଶ୍ମି। ଆଉ ସେମାନେ ଗୋଟିଏ ସରଳ ରେଖାରେ କେବେ ରହିବେନି, କାହିଁକିନା ଏଇ ପୃଷ୍ଠରେ ସେମାନେ ପରିବର୍ତ୍ତନ ଆସିଛି। ତାହେଲେ ବୁଝିପାରିଲ? ହେଲା, ଆଲୋକ ରଶ୍ମି ଗୋଟିଏ ମାଧ୍ୟମରୁ ଅନ୍ୟ ମାଧ୍ୟମକୁ ଗତି କଲେ ଦୁଇ ମାଧ୍ୟମର ବ୍ୟବଧାନ ପୃଷ୍ଠରେ ବଙ୍କେଇ ଯାଏ। ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଗଲେ ଅଭିଲମ୍ବ ଠାରୁ ଦୂରେଇ ଯାଏ। ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଗଲେ ଅଭିଲମ୍ବ ପାଖକୁ ପାଖେଇ ଆସେ। ତାହେଲେ ଏଇଠି ମୁଁ ଯେଉଁ ଜିନିଷଟା କହିଲି, ଏଇଟା ହେଲା ଗୋଟେ କାଚର ସ୍ଲାବ ମନେକର। ଏଇଟା ହେଲା ଆପତିତ ରଶ୍ମି। ଆପତିତ ବର୍ତ୍ତମାନ ସେ ଯେତେବେଳେ ଗଲା, ଏଇଟା ହେଉଛି ମନେକର ବାୟୁ, ଏଇଟା ହେଲା କାଚ। ତ ବାୟୁରୁ କାଚକୁ ଗଲେ, କାଚ ହେଉଛି ବାୟୁଠାରୁ ଘନ ମାଧ୍ୟମ। ତେଣୁ କ'ଣ ହବ ନା ଏଇଟା ଏଇ ଲାଇନଟା ଯେଉଁ ସିଧା ଯାଇଥାନ୍ତା, ସିଧା ନ ସଳଖ ଗତିରେ ନ ଯାଇକି ସେ ବଙ୍କେଇ ଯିବ। ଏଇଟା ହେଉଛି ଅଭିଲମ୍ବ। ଅଭିଲମ୍ବ କ'ଣ ଜାଣିଛ? ଯେ ବ୍ୟବଧାନ ପୃଷ୍ଠ ଉପରେ ଲମ୍ବ 90 ଡିଗ୍ରୀ। ତାହେଲେ ଏଇଟା ହେଲା ଅଭିଲମ୍ବ। ଅଭିଲମ୍ବ ପାଖକୁ ପାଖେଇ ଆସେ। କିନ୍ତୁ ଯେତେବେଳେ କାଚରୁ ବାୟୁ ମାଧ୍ୟମକୁ ଯିବ ରଶ୍ମିଟା, ସେତେବେଳେ କାଚ ହେଉଛି ଘନ, ବାୟୁ ହେଉଛି ଲଘୁ, ତେଣୁ ସେ କ'ଣ ହବ? ଅଭିଲମ୍ବ ଠାରୁ ଦୂରେଇ ଯିବ। ଏଇ ଯେଉଁ ସରଳ ରେଖାଟା ଆସିବ, ଏଇ ସରଳ ରେଖାଟା ୟା ସହିତ ସମାନ୍ତର ରହିବ, ସମାନ୍ତର ରହିବ। ତାହେଲେ ବର୍ତ୍ତମାନ ଦେଖ ଯେ ପ୍ରତିସରଣ ଏଇଟା ହେଉଛି ଆପତିତ ରଶ୍ମି, ଏଇଟା ହେଲା ପ୍ରତିସୃତ ରଶ୍ମି, ଆଉ ଏଇଟା ହେଲା ଆପତନ କୋଣ, ଆଉ ଏଇଟା ହେଲା ପ୍ରତିଫଳିତ କୋଣ। ଏଇଟା ହେଲା, ମନେକର ମୁଁ ଏଇଟା ଲେଖିଲି ଆଇ, ଏଇଟା ହେଲା ଆର୍। ତାହେଲେ ଏଠି ଏ ବି ସି ହେଲା। ତାହେଲେ ଏ ବି ହେଲା ଆପତିତ ରଶ୍ମି, ବି ସି ହେଲା ପ୍ରତିସୃତ ରଶ୍ମି, ଏ ବି ଏମ୍ କୋଣ ଆପତନ କୋଣ, ଆଉ ଏଟା ଯଦି ଏନ୍ ହେଲା, ଏନ୍ ବି ସି କୋଣ ପ୍ରତିସୃତ କୋଣ। ଆପତନ କୋଣ ଆଉ ପ୍ରତିସରଣ କୋଣ। ତ ୟାକୁ ଆମେ ଆପତନ କୋଣକୁ ଆଇ ଲେଖୁଛୁ, ୟାକୁ ଆର୍ ଲେଖୁଛୁ। ତାହେଲେ ଏଇଟା ହେଲା ପ୍ରତିସରଣ କ'ଣ ଆମେ ଜାଣିଲେ କ'ଣ ନା ଯେତେବେଳେ ଆଲୋକ ରଶ୍ମି ଘନ ମାଧ୍ୟମ ଲଘୁ ମାଧ୍ୟମରୁ ଘନ ମାଧ୍ୟମକୁ ଯାଏ, ସେତେବେଳେ କ'ଣ ହୁଏ? ଅଭିଲମ୍ବ ପାଖକୁ ପାଖେଇ ଆସେ। ଯେତେବେଳେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଯାଏ, ଅଭିଲମ୍ବ ଠାରୁ ଦୂରେଇ ଯାଏ। କିନ୍ତୁ ପ୍ରତିସରଣ କ'ଣ ନା ଯେତେବେଳେ ମାଧ୍ୟମର ପାର୍ଥକ୍ୟ ହୁଏ, ଗୋଟେ ମାଧ୍ୟମ ଆଉ ଗୋଟେ ମାଧ୍ୟମ ଠାରୁ ପୃଥକ ରହେ, ସେତେବେଳେ ସେଇ ଦୁଇ ମାଧ୍ୟମର ପୃଷ୍ଠରେ ସେ କ'ଣ ହୁଏ? ଆଲୋକ ରଶ୍ମି ବଙ୍କେଇ ଯାଏ। ବଙ୍କେଇ ଯିବାଟା ହିଁ ପ୍ରତିସରଣ। ତ ପ୍ରତିସରଣ ହେଉଛି ବଙ୍କେଇ ଯିବାଟା, କିନ୍ତୁ ସେ ପାଖକୁ ଯିବ ଅଭିଲମ୍ବର କି ଦୂରକୁ ଯିବ, ସେଇଟା ହେଉଛି ମାଧ୍ୟମ ଉପରେ ନିର୍ଭର କରେ। ତାହେଲେ ଏଇଟା ଜାଣିଲେ। 2 ନମ୍ବର ହେଲା ଆମେ ପ୍ରତିସରଣର ନିୟମ ସବୁ ଜାଣିବା। ପ୍ରତିସରଣ ନିୟମ ଜାଣିବା। ପ୍ରଥମ ନିୟମ ହେଲା ପ୍ରତିସରଣର ନିୟମ। ପ୍ରଥମ ନିୟମ ହେଲା, ଯେମିତି ଆମର ପ୍ରତିଫଳନର ପ୍ରଥମ ନିୟମ ଥିଲା ସମସ୍ତେ ଏକ ସମତଳରେ ରହିବେ, ଏଇଠି ବି ସେମିତି ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଅଭିଲମ୍ବ ଏକ ସମତଳରେ ରହିବେ। 2 ନମ୍ବର ହେଲା ନିୟମ, sin I by sin R ସମାନ ଧ୍ରୁବାଙ୍କ। Sin I sin R ହେଉଛି ଧ୍ରୁବାଙ୍କ ବା ଗୋଟେ ନିର୍ଦ୍ଦିଷ୍ଟ ସଂଖ୍ୟା। ପ୍ରତିସରଣାଙ୍କ।
କି ପ୍ରତିସରଣାଙ୍କ ଯେତେବେଳେ ବେଶୀ ହୁଏ, ମାନେ ହୀରାର ପ୍ରତିସରଣାଙ୍କ ବେଶୀ ବୋଲି ହୀରା ଚକଚକ କରେ। ହେଲା, ତାହେଲେ ବର୍ତ୍ତମାନ ଆମେ ଜାଣିଲେ ପ୍ରତିସରଣ କ'ଣ, ଆଉ ପ୍ରତିସରଣର ପ୍ରଥମ ନିୟମ କ'ଣ, ଦ୍ୱିତୀୟ ନିୟମ କ'ଣ, ଆମେ ସେଟା ଜାଣିଲେ। ବର୍ତ୍ତମାନ ଆଜିର ପାଠ ଏତିକି। ନେକ୍ସଟ କ୍ଲାସରେ ଆମେ ପଢ଼ିବା ପ୍ରତିସରଣାଙ୍କ କ'ଣ।